କ'ଣ ଚାଲିଛି? କ'ଣ ଚାଲିଛି ଗେଲୁ? ଚାଲିଛି କ'ଣ?
ଅଣ୍ଟା ବନେଇବା ଚାଲିଛି।
କୋଉଟା? ଏଇଟା ଅଣ୍ଟା? ଏ ମା, ଆଣ୍ଟି ଡରିକି ପଳେଇବେ ଦୌଡ଼ିକି। ଇଏ ଯଦି ଅଣ୍ଟ ହେଇଯିବ ଆଉ ରହିବେନି। ଅଣ୍ଟାର ମୁହଁଟା ଅରେଞ୍ଜ କଲର୍ର କି? ଅରେଞ୍ଜ କଲର୍ ହେଇଥିବ ନାଇଁ କି?
ହଁ, ଅଣ୍ଟା ଟିକେ ଗୋରା ତ। ହ୍ୱାଇଟ୍ ନା ଅଣ୍ଟ ହ୍ୱାଇଟ୍।
ହଁ, ଏ ହ୍ୱାଇଟ୍ଟା ମାରିଦେ, ଚୂନ ଭଳିଆ ଦେବ। ଗୋରା ନ ହେଲେ ବି ଚୂନ ବୋଳି ଦେଇଛି ବୋଲି ଜଣା ପଡ଼ିବ ନା ନାଇଁ? Morning friends, welcome back to my channel. ଗୋଟେ ନୂଆ ଏବଂ ଫ୍ରେଶ୍ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରିନେଉଛି। ଆଉ ଆଜିର ବ୍ଲଗ୍ ଆପଣମାନଙ୍କ ପାଇଁ କିଛି ସ୍ପେଶାଲ୍ ଅଛି। ଆମେ ଯେଉଁ ସପିଂ କରିଥିଲୁ, ସେ ସପିଂ ଆସିବ ଆଜି। ଆଉ ଆମର ପ୍ୟାକିଂ ଷ୍ଟାର୍ଟ ଆଜିଠୁ ହେଇଯିବ, ମାନେ ଆଜି କରିଦେବୁ।
ଦେଖ, ଲେଖିଛି ମାଇ ଅଣ୍ଟ।
ହଁ, ବଢ଼ିଆ। ଆଉ ଏଠି ଝିଅ ତାର ବସିକି ଡ୍ରଇଂ କରୁଛି। ଆଉ ଆଜି ଆମେ ଦୁଇ ଜଣ ଯାକ ସେମ୍ ସେମ୍ ଶାଢ଼ୀ ପିନ୍ଧି ନେଇଛୁ। ଆଉ ମୁଁ ଦେଖେଇ ଦେଉଛି, ଏଇଠି ଖାଲି ବ୍ଲାଉଜ୍ ଟିକେ ଡିଫରେଣ୍ଟ ଅଛି। ସେ ପିନ୍ଧିଛନ୍ତି ବ୍ଲାକ୍, ମୁଁ ପିନ୍ଧିଛି ସେଇ ସେମ୍ କଲର୍ର। ହଉ, ଆଜିର ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଉ ମୁଁ ଏଇନା ଆଳୁ ସିଝେଇ ଦେଇଛି, ଅଟା ଚକଟି ବୋଲି ଯାଉଥିଲି। ଆଜି ବନିବ ଆଳୁ ପରଟା। ଝିଅର ଆଜି ଗୋଟେ ଟିଫିନ୍ ନା, ସେଇଥିପାଇଁ ସେ ଆଜି ଆଳୁ ପରଟା ଖାଲି ନେଇକି ପଳେଇବ। ଆଉ ଏମିତିରେ ବି ତାକୁ ଆଳୁ ପରଟା ଟିକେ ଭଲ ଲାଗେ ବେଟର୍ ପରଟାଠୁ। ତ ଆଳୁ ପରଟା ବନେଇବି। ଏଠି ବର୍ଷା ଖାଲି ବସିକି ହସିଲେ। ଆଉ ଝିଅ ଏଇ ବ୍ରସ୍ କରେ ଯା, ଟାଇମ୍ ହେଇଯିବ। ମୁଁ ଆଉ ଲେଟ୍ କରିବିନି, ମୁଁ ଯାଉଛି ମୋର ଅଟା ଚକଟି ଦେବି ଆଉ ଆଳୁ ପରଟା ବନେଇଦେବି। ତାପରେ ପୁଣି ଆପଣମାନଙ୍କ ସହ କିଛି ସମୟ ପରେ କଥା ହେବି। ସ୍କୁଲ ଯିବା ତିଆରି ଚାଲିଛି। ଏଠି କ'ଣ ପାଟିରେ କ'ଣ ପଶିଛି ରହିଲୁ? କାନରେ ପାଉଡ଼ର ଲାଗିଛି। ଲଲିପପ୍, ଲଲିପପ୍ କିଏ ଆଣି ଦେଇଥିଲେ? Thank you କହିଦେ।
Thank you, Auntie.
ହଁ, ସେତିକି। ଆଜି ବହିପତ୍ର ବେଶୀ ନାହିଁ। ଆଜି ଆଣ୍ଟି ଝିଅକୁ ସ୍କୁଲ ଛାଡ଼ିବାକୁ ଚାଲିଲେ ରେଡ଼ି ହେଇକି। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ପରଟା ଯେଉଁ ଖାଇବୁ ତା ମଜା ସବୁ ଏଇଠି ବାହାରିଛି ଝାଳ ଗରମରେ। ଆଉ ବାଏ, ଚାବି ନିଅ, ଚାବି ନିଅ, ମୁଁ ଯାଏ ତା ମଟରଟା ଗରମ କରି ରଖିଦେଉଛି, ଆସ। Bye bye. ଆପଣମାନଙ୍କୁ ଦେଖେଇଦେବି କେଉଁଠି। ଏତେ ବଢ଼ିଆ ଆମର ସବୁ ଆଳୁ ପରଟା ବନେଇକି ରେଡ଼ି ହେଇଯାଇଛି, ପୁରା ଟେଷ୍ଟି ବାଲା ଆଳୁ ପରଟା। ଘିଅ, ମୁଁ ଘିଅରେ କରିଛି ଆଳୁ ପରଟା। ଝିଅ ଆଳୁ ପରଟା ନେଇକି ପଳେଇଛି ଆଉ ଖାଇଲାଣି। ଆଉ ବର୍ଷା ଏଠି ମଟର ଗରମ କରା ହେଇଯାଇଛି ଥିଲା ଆଉ ଆଳୁ ପରଟା ଆମର। ୟାକୁ ଇଗ୍ନୋର କରନ୍ତୁ ଏଇ ଜାଗାଟିକୁ। ଏଠି ସବୁ ମସଲା ମସଲି ଯାହା ଯେମିତି ଫ୍ରିଜ୍ରେ ମୁଁ ରଖିଥିଲି, ସସ୍ ଫସ୍ ସବୁ ବାହାରେ ଆଣିକି ରଖିଦେଇଛି। ଆଉ ୟାକୁ ଭଲସେ ସଫା ବି କରିଦେଇଛି, ମାଜି ଦେଇଛି। ଆଉ ବାକି ଫ୍ରିଜ୍ରେ ଗୋଟେ ଲେୟାର ଅଛି, ତାକୁ ହେବ ଯଦି ଆଜି ସଫା କରିକି ଫ୍ରିଜ୍ ଭଲ ଭାବରେ ପୋଛିଦେବି, କାହିଁକିନା ଫ୍ରିଜ୍ଟା ଟିକେ ଅସନା ହେଇଯାଇଥିଲା। ମୁଁ ଏଠୁ ଏଟା ସବୁ ଟିକେ ସାଇଜ୍ କରିଦିଏ। ଆଜି ପୁଣି ଝିଅର ୟୁନିଫର୍ମ ବି ସଫା ହେବାର ଅଛି। ସାଇଡ଼୍ କରିଦିଅ। ଆଳୁ ପରଟା ବନେଇଛି, ଖାଇବା ନାହିଁ? ଏଠି ଦେଖନ୍ତୁ, ପୁରା ଆମର ବ୍ୟାଗ୍ ଆଉ ଡ୍ରେସ୍ ପତ୍ର ସବୁ ଗୋଟେ ଜାଗାରେ ଗଦେଇକିନା ରଖିଦେବୁ, ତାପରେ ସେଠୁ ଥୋଇବୁ, ନହେଲେ ନାହିଁ କେଉଁଟା ରହିଯିବ, କ'ଣ ହେବ। ସେଇଥିପାଇଁ ଆମେ ଆଗ କ'ଣ କ'ଣ ନେବୁ ଗୋଟେ ଜାଗାରେ ଆରେଞ୍ଜ କରିଦେଉଛୁ। ଏଠି ରହିଲେ ବର୍ଷା। ମୋତେ ଲାଗୁଛି ଏଟାରେ ଢେରେ ରହିଯିବ, ନାଇଁ କି? ଦେଖିବା, ଭାବିବା। ଆଉ ଆଗ ଗୋଟେ ଜାଗାରେ ରଖ।
ଆମର ତ ପ୍ୟାକିଂ କରିବା ଷ୍ଟାର୍ଟ ହେଇଗଲାଣି। ଏଠି ଦେଖିନିଅନ୍ତୁ, ମୁଁ ସବୁ ଜିନିଷ ଆଣି ବେଡ଼୍ ଉପରେ ଗଦେଇ ଦେଇଛି। ଆଉ ଏବେ ଝିଅର ଡ୍ରେସ୍ ଗୁଡ଼ାକ ମୁଁ ଆଗ ଟିକେ ଆଗରୁ ରଖିଦେଇଥିଲି, କିନ୍ତୁ ଆଉ ଥରେ ଟିକେ ଦେଖି ଦେଖିକି ଥୋଇ ଦେଉଛି, କାଳେ କେଉଁ ଡ୍ରେସ୍ ଆଉ ନେବାକୁ ଇଚ୍ଛା ହେବ କି କେଉଁଟା ରଖିବାକୁ ଇଚ୍ଛା ହେବ, ଏହା ଭାବିକି ମୁଁ ଆଉ ଥରେ ଟିକେ ଦେଖିଦେଉଛି। ଆଉ ଟ୍ରଲି ବ୍ୟାଗ୍ ଭିତରେ ସବୁ ନୂଆ ଜିନିଷ ଗୁଡ଼ାକ ଅଛି, ମୁଁ ଆପଣମାନଙ୍କୁ ଦେଖେଇଦେବି, ଯେଉଁ ଆମେ ସେଦିନ ସପିଂ କରିଥିଲୁ। ଆଉ ସପିଂର ଯାହା ହେଲା ଯେମିତି ଗୋଟିଏ ଡ୍ରେସ୍ ଆଉ ଟିକେ ପସନ୍ଦ ହେଲା, ନହେଲେ ଆଉ ବାକି ଆମେ ଯାହା ସପିଂ କରିଥିଲୁ ଘରେ କାହାର ବି ପସନ୍ଦ ହେଲାନି। ଆଉ ଆପଣମାନଙ୍କୁ ମୁଁ ଦେଖେଇଦେବି ଗୋଟେ ପିଚ୍ କଲର୍ର ଡ୍ରେସ୍, ସେଇଟା ତ ମାନେ ୟାଙ୍କୁ ତ ବିଲକୁଲ ପସନ୍ଦ ଲାଗିଲାନି। ସେ ଡ୍ରେସ୍କୁ ଦେଖିଲା ମାନେ ଚିଡ଼ୁଛନ୍ତି, କ'ଣ ପାଇଁ କେଜାଣି।
ଦେଖିଲୁ କ'ଣ କ'ଣ ହେ ସେଟା ନେ ନା।
ଆଉ ଏଠି ଝିଅ ପଳେଇ ଆସିଲାଣି। ଝିଅ ଆଜି ଯେହେତୁ ସଟରଡେ ଥିଲା, ଝିଅ 12ଟା ବେଳୁ ସେ ପଳେଇ ଆସିଲାଣି।
ଏଇଟା ହେଲେ ମୁଁ ଗୋଟେ ଇଏଟାରୁ ବାହାର କରିଛି। ନାଇଁ, ମୁଁ କିନ୍ତୁ
ଆସିକି ସେ ତାର ସବୁ ଏଇ ଜିନିଷପତ୍ର ଦେଖିକି ପୁରା ଏକ୍ସାଇଟେଡ଼ ହେଇଯାଇଛି। ଆଉ କ'ଣ କେମିତି ଜିନିଷ ସଜାଡ଼ା ହେଉଛି, ସେ ପୁରା ବସିକି ବଢ଼ିଆ ସେ ଦେଖିଲା। ଆଉ ଏଠି ନୂଆ ଡ୍ରେସ୍ ଗୁଡ଼ାକ ସବୁ ମୁଁ ବାହାର କରିନେଉଛି ଆପଣମାନଙ୍କ ପାଇଁ। ଆପଣମାନଙ୍କୁ ମୁଁ ଦେଖେଇବି ନା ସବୁ ଡ୍ରେସ୍, ସେଇଥିପାଇଁ।
ତ ଫ୍ରେଣ୍ଡସ୍, ସେଦିନ ଆମେ ଯେଉଁ ମାର୍କେଟିଂ କରିବା ପାଇଁ ଯାଇଥିଲୁ, ମୁଁ ଆପଣମାନଙ୍କୁ କିଛି ବି ଜିନିଷ ଦେଖେଇନି। ତ ଏବେ ପ୍ୟାକିଂ କରୁଥିଲି, ତ ଭାବିଲି ମୁଁ ଆପଣମାନଙ୍କୁ ଦେଖେଇ ଦିଏ। ଆମେ ସେଦିନ ନେଇକି ଆସିଥିଲୁ ଏଇ ଗୋଟେ ପ୍ଲାଜୋ ପ୍ୟାଣ୍ଟ ହ୍ୱାଇଟ୍ର ଦେଖାଗଲା। ଏ ଗୋଟେ ପ୍ଲାଜୋ ତଳେ ଏମିତି ହେଇଛି। ଆ କୁର୍ତ୍ତି ହେଉଛି ବ୍ଲାକ୍ କଲର୍ କୁର୍ତ୍ତି। ଏଇଟା ହେଉଛି ଆ କୁର୍ତ୍ତି। ଆଉ ବହୁତ ବଢ଼ିଆ ଲାଗିଲା। ଆମେ ଦୋକାନରେ ଦେଖିକି ଯେତିକି ଆମକୁ ପସନ୍ଦ ହେଇଥିଲା କି ନାହିଁ, ଏବେ ଆସିଲା ପରେ ବର୍ଷା ଯେତେବେଳେ ୟାକୁ ଟ୍ରାଏ କଲେ ବହୁତ ବଢ଼ିଆ ଲାଗୁଛି କୁର୍ତ୍ତିଟା। ଆଉ ଦେଖନ୍ତୁ, ଏ ଗୋଟେ ବହୁତ ବଢ଼ିଆ ବ୍ଲାକ୍ ହ୍ୱାଇଟ୍ କମ୍ବିନେସନ୍ ତ ପୁରା ମସ୍ତ। ଆଉ ଇଏ ଗୋଟେ ଚୁଡ଼ିଦାର ମାନେ ସେଟ୍ଟା, ଓଢ଼ଣୀ, ତା ଓଢ଼ଣୀ ହେଉଛି ଏଇଟା। ଖୋଲୁନି ମୁଁ ଆଉ ଓଢ଼ଣୀ ଏମିତି। ଆଉ ଏଇଟା ଗୋଟେ ଲେଗିନ୍ସ। ଇଏ ହେଉଛି ଡ୍ରେସ୍ଟା, ଦେଖନ୍ତୁ, ମୁଁ ଦେଖେଇ ଦେଉଛି ବଢ଼ିଆ ସେ। ଆଉ ୱାର୍କ ତ ବହୁତ ବଢ଼ିଆ ହେଇଛି। ଆଉ କଲର୍ ହେଉଛି ପିଚ୍ କଲର୍ର, ଆଟ୍ରାକ୍ଟିଭ୍ କଲର୍, ବହୁତ ବଢ଼ିଆ ଲାଗୁଛି। ଆଉ ଭିତରେ ଏମିତି ଏଠି ଗୋଟେ ଗୋଟେ ଛୋଟ ଛୋଟ ଏମିତି ସବୁ ତାର ଜରି ୱାର୍କ ବାଲା ଅଛି। ଆଉ ନେକ୍ଟା ପୁରା ହେଭି ୱାର୍କ ହେଇଛି। ବହୁତ ବଢ଼ିଆ ଡ୍ରେସ୍ଟା। ଏଇଟା ଆମେ ଆଣିଥିଲୁ କୁଇନ୍ କଲେକ୍ସନରୁ। ଦିଅ। ଥାର୍ଡ଼ ଡ୍ରେସ୍ ହେଉଛି ଗୋଟେ ଇଏ ବହୁତ ବଢ଼ିଆ ଡ୍ରେସ୍, କିନ୍ତୁ ଆ ପ୍ୟାଣ୍ଟ ନା ଆମେ ଭାବିଛୁ ଏ ଯେଉଁ ପଟିଆଲା କିମ୍ବା ନର୍ମାଲ ଚୁଡ଼ିଦାର ପ୍ୟାଣ୍ଟ ହେଇଥିବ, କିନ୍ତୁ ଏଇଟା ଆସିଛି ଆମର କହନ୍ତି ସାରାରା। କିନ୍ତୁ ବହୁତ ବଡ଼ ଭୁଲ, ଆମେ ନ ଦେଖିକି ଏଇଟା ଗୋଟେ ମାନେ ଏଇଟା ଆମ ଭୁଲ, ସିଏ କ'ଣ ଦେଇଦେଲା କି ଆମକୁ, ସେମିତି କିଛି ନାହିଁ, ଆମ ଭୁଲ। ଆମେ ନେଇକି ଆସିବାଟା ମାନେ ପଟିଆଲା ଭାବିକି ଆମେ ଏଇଟା ଗୋଟେ ସାରାରା ପ୍ୟାଣ୍ଟ ନେଇକି ଆସିଛୁ ଭାରି, କିନ୍ତୁ ବଢ଼ିଆ ଲାଗୁଛି, ପିନ୍ଧିଲେ ଜଣାପଡ଼ିବ କ'ଣ। ଆଉ କଲର୍ ବହୁତ ବଢ଼ିଆ କଲର୍। ଆଉ ଯେହେତୁ ବର୍ଷା ହାଇଟ୍ ଅଛନ୍ତି, ତାଙ୍କୁ ଏଇଟା ବି ବଢ଼ିଆ ଫିଟିଂ ଆସିବ।
ନିଜ ଭିତରେ ବି ନିଦ୍ରା।
ମୋତେ ଲମ୍ବା ହେଇଯାଆନ୍ତା ଏଇ ପ୍ୟାଣ୍ଟ ଯଦି ମୁଁ ମୋ ପାଇଁ ନେଇକି ଆସିଥାନ୍ତି। ଆଉ ତାଙ୍କୁ ଏଇଟା ବହୁତ ବଢ଼ିଆ ମାନିବ। ଆଉ ତାପରେ ନେଇକି ଆସିଥିଲୁ ଏଇ ଦୁଇଟା ଓଢ଼ଣୀ। ଇଏ ଗୋଟେ ପ୍ରିଣ୍ଟ ହେଇଛି, ଆଉ କ'ଣ ରାଜସ୍ଥାନୀ ପ୍ରିଣ୍ଟ। ହଁ, ରାଜସ୍ଥାନୀ ପ୍ରିଣ୍ଟର ଇଏ ଗୋଟେ ହ୍ୱାଇଟ୍ କଲର୍ ଓଢ଼ଣୀ। ଆଉ ଇଏ ଗୋଟେ ପ୍ଲେନ୍, ଆଉ ତାର ଲାଗିଛି ଗୋଟେ ମାଳି ତା ଦେହରେ ଲାଗିଛି। ଆଉ ବହୁତ ବଢ଼ିଆ, ଆଉ ପୁରା ବହୁତ ଏତେ ସ୍ମୁଥ୍, ଆଉ କୁହନ୍ତୁନି, ବହୁତ ବଢ଼ିଆ ଲାଗୁଛି। ତାପରେ ନେଇକି ଆସିଥିଲୁ ସୁ, ଶ୍ରୀ ଲେଦର୍ସରୁ ଆଣିଥିଲୁ ଆମେ ସୁ। ଏଇଟା ହେଉଛି ମୋ ଝିଅର, ମୋ କ୍ୟୁଟି ପାଇର ଏଇ ସୁ। ଆଉ ବହୁତ ବଢ଼ିଆ ପ୍ରିଟି ସୁ, ବହୁତ ବଢ଼ିଆ ତାକୁ ବି ମାନିବ। ଆଉ ଆଣିଥିଲୁ ଏଠି କ'ଣ ରୁମାଲ ଚାରିଟା। ଆଉ ଯେହେତୁ ଟ୍ରାଭେଲ୍ ରୁମାଲ ନିହାତି ଦରକାର ପଡ଼ିବ। ଆଉ ଗୋଟିଏ ରୁମାଲ ନେଇକି ଯାଇଥିବ, ତାକୁ ଖୋଜୁଥିବ, ସଫା କରି ହେଉନଥିବ। ସେଥିପାଇଁ ଏକାବେଳେ ଚାରିଟା ରୁମାଲ ନେଇକି ପଳେଇ ଆସିଛି। ଆଉ ବର୍ଷା ପାଇଁ ଇଏ ଗୋଟେ ସୁ, ବହୁତ ବଢ଼ିଆ ପ୍ରିଟି କଲର୍, କଲର୍ଟା ପୁରା ମସ୍ତ ହେଇଛି, ଦେଖନ୍ତୁ। ବହୁତ ବଢ଼ିଆ କଲର୍ ଆଉ କମ୍ଫର୍ଟେବୁଲ୍ ବି, ପିନ୍ଧିକିନା ନେଇକି ଆସିଛନ୍ତି। ଆଉ ଗୋଟେ ଇଏ ଗୋଟେ ଛୋଟ ପର୍ସ। ଏଇଟା ତ ଆପଣମାନେ ଜାଣିଥିବେ, ମାର୍କେଟ ବିଲ୍ଡିଂର ବାହାରେ ମାନେ ସବୁଠି ଆପଣମାନେ ଯେଉଁଠି ଖୋଜିବେ ଏଇ ପର୍ସ ପାଇବେ। ଆଉ ହଁ, ଏଇ ପର୍ସ ହେଉଛି ଭଲ କାମିକା ଜିନିଷ ଗୋଟେ। ମାନେ ଆପଣମାନେ ଭେନିଟିରେ କ'ଣ କରିବେ, ଏମିତିଆ ଗୋଟେ ଛୋଟ ପର୍ସ ଯଦି ପକେଇଥିବେ, ଆପଣମାନଙ୍କର ପଇସା ପତ୍ର ଏପଟ ସେପଟ ହେଉଥିବ, କଏନ୍ ରଖୁଥିବେ, ଖୋଜିବାକୁ ପଡ଼ିବନି। ମୁଁ ତ ସବୁବେଳେ ମୋ ପାଖରେ ଏମିତିଆ ଗୋଟେ ପର୍ସ ଥାଏ। ଆଉ ଏଇଟା ନେଇକି ଆସିଛନ୍ତି ବର୍ଷା। ବଢ଼ିଆ ପୁରା ଲାଇଟ୍ ପିଙ୍କ କଲର୍ ଆଉ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଗୋଟେ ସିଏ ଆଣିଛନ୍ତି ଗୋଟେ ଭେନିଟି, ମାନେ ଛୋଟଟା, ବଢ଼ିଆ ଛୋଟଟା ହେଇଛି, କିନ୍ତୁ ବହୁତ ସାରା ଜିନିଷ ରହିବ। ଇଏ ଗୋଟେ ଭେନିଟି ଦେଖେଇ ଯାଉଛି ମୁଁ ଆପଣମାନଙ୍କୁ। ଆଉ ମୁଁ କେଉଁଟାର ବି ପ୍ରାଇସ୍ କହୁନି, କାହିଁକିନା ଆପଣମାନେ ଯେଉଁଠି ଯେଉଁ ରେଞ୍ଜରେ ମିଳୁଥିବ ଆପଣମାନେ ତ ଆରାମସେ ଆଣିପାରିବେ। ଆଉ ଏଇଟା ଆମେ ଆଣିଥିଲୁ ଶ୍ରୀ ଲେଦର୍ସ ପାଖରେ ହିଁ ଗୋଟେ ମାନେ ସୋରୁମ୍ ଥିଲା, ଆମେ ସେଇଠୁ ଏଇଟା ଆଣିଛୁ। ଆଉ ଏଇଟା ଆମେ ଆଣିଛୁ ମାର୍କେଟ ବିଲ୍ଡିଂରୁ। ଆଉ ଇଏ ଗୋଟେ ହେୟାର ବ୍ୟାଣ୍ଡ। ଆଉ ବାକି ଛୋଟ ଛୋଟ ଜିନିଷ କ'ଣ କ୍ଲିପ୍ ଫ୍ଲିପ୍ ଏମିତି କ'ଣ ଟିକେ ଆସିଥିଲା, ଝିଅର ସକ୍ସ ଆସିଥିଲା। ଆଉ ଇଏ ଗୋଟେ ଛୋଟିଆ ଜିନିଷଟେ, କିନ୍ତୁ ବହୁତ ବଢ଼ିଆ ସୁନ୍ଦର ଜିନିଷଟେ ମୁଁ ଝିଅ ପାଇଁ ନେଇକି ଆସିଛି। ମୋ ଝିଅଟା ପିନ୍ଧିଲେ କେମିତି ଦେଖାଯିବ ଗେଲୁ? ଦେଖନ୍ତୁ, ବଢ଼ିଆ ଜିନିଷ ଗୋଟେ। ହଉ, ମୁଁ ତ ମୋ ସପିଂ ଆପଣମାନଙ୍କୁ ଦେଖେଇଦେଲି। ମୋ ସପିଂ କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି କରିବେ। ଆଉ ମୋ ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ବିନା ସ୍କିପ୍ରେ ଦେଖନ୍ତୁ ଆପଣମାନେ, ମୁଁ କ'ଣ କେମିତି ପ୍ୟାକିଂ କଲି ଆପଣମାନେ ସବୁ ଜାଣିପାରିବେ। ହଉ ଚାଲନ୍ତୁ, ଏଇଟା ରଖିଦିଅ, ତୁମ ପର୍ସରେ ହିଁ ପକେଇଦିଅ, କାହିଁକିନା ମୋର ଭେନିଟି ମୁଁ ନେବିନି।
ମୁଁ ଏଠି ସବୁ ବ୍ରସ୍ ପାତିଆ ଆଉ କସ୍ମେଟିକ୍ ଜିନିଷ, ପରଫ୍ୟୁମ୍ ଏସବୁ ସଜାଡ଼ିକି ରଖିଦେଉଛି। ସାବୁନ ଆଉ ସାନିଟାଇଜର, ଯାବତୀୟ ଜିନିଷ ଯାହା ଯାହା ଦରକାର ସବୁ ତ ଆରେଞ୍ଜ କରିକି ମନେ ପକାଇକି ରଖିବାକୁ ପଡ଼ିବ, ତ ମୁଁ ରଖିଦେଉଛି। ଆଉ ଏଠି ଆମେ ଦୁଇ ଜଣ କଥା ହେଉଛୁ, ଆଉ ଗୋଟେ ସାବୁନ ରଖିବା ନା କ'ଣ, କାହିଁକିନା ରଖିଦେଇଥିଲେ ଆମ ଗୋଟେ ସେଫ୍ଟି, କାହିଁକିନା ଆମେ କେଉଁଠି ଖୋଜିବାକୁ ପଡ଼ିବନି କ'ଣଟେ ଦରକାର ହେଲେ। ସବୁ ଜିନିଷ ମନେ ପକାଇକି ଯଦି ରଖିଦେଉଛି ମୁଁ। ଆଉ ଆମର ତ ପାଖାପାଖି ପ୍ୟାକିଂ ସରିଯାଇଛି, ଆଉ ବାକି ଛୋଟ ଛୋଟିଆ ଜିନିଷ ଏମିତି କ'ଣ ରଖିଛୁ। ଆଉ ମନେ ପକାଇକି ଆଉ କ'ଣ କ'ଣ ସବୁ କେଉଁଠିକି କେଉଁଟା ରଖିବୁ ସବୁ ରଖିବା ଆମର ସରିଯାଇଛି। ଦେଖିନିଅନ୍ତୁ, ମୁଁ ଫାଇନାଲ୍ ରଖିଦେଉଛି ମୋର ସବୁ ଜିନିଷ। ଏଇ ଡବାଟାରେ ମୁଁ ମୋର କସ୍ମେଟିକ୍ ଜିନିଷ ନେଇଯାଇଛି, ଯେମିତିକି ପାଉଡ଼ର, କ୍ରିମ୍ ଆଉ ଲିପଷ୍ଟିକ୍। ଏମିତି ସେମିତି ତ କିଛି ଲଗେଇବାର ନାହିଁ, ଜଷ୍ଟ ନର୍ମାଲ୍ ଜିନିଷ। ଆଉ ଏଠି ଆମର ଯେଉଁ ଗୋଟେ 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 ହଳ ଡ୍ରେସ୍ ସମସ୍ତଙ୍କର ପୁରା ରହିଯାଇଛି, ୟାକୁ ଆମେ ସବୁବେଳେ ଧରିକିନା ବୁଲୁଥିବୁ। କେତେବେଳେ କ'ଣ ଏମର୍ଜେନ୍ସି ଡ୍ରେସ୍ ଦରକାର ପଡ଼ିବ, ଆଉ ସେ ବଡ଼ ବ୍ୟାଗରୁ ବାହାର କରିହେବନି, ସେଥିପାଇଁ ଆମେ ଏଇଟାରେ ଗୋଟେ ଗୋଟେ ଡ୍ରେସ୍ ସବୁ ରଖିଦେଇଛୁ। ଫାଇନାଲ୍ ଆମର ଏଇ ବ୍ୟାଗ୍ ବି ପ୍ୟାକିଂ ହେଇଯାଇଛି, ଦେଖନ୍ତୁ ପୁରା ଫୁଲ୍ ହେଇଯାଇଛି। ଆଉ ବାକି ୟାଙ୍କର ଡ୍ରେସ୍ ଗୋଟେ ଦୁଇଟା କ'ଣ ଏଠି ଜାଗା ଆଉ ଥିଲା, ତ ମୁଁ ଆଣିକି ରଖିଦେବି ଆ ଭିତରେ। ଆଉ ସେଇ ଭିତରେ ଆଉ ମାନେ ଯେଉଁ ପଛ ବ୍ୟାଗଟା ଆମର ଅଛି, ସେଇଥିରେ ଗୋଟେ ଡ୍ରେସ୍ ୟାଙ୍କର ରଖିଦେଇଛି, ଆଉ ବାକି ଟ୍ରଲି ବ୍ୟାଗରେ ରଖିବି।
ମୋବାଇଲ ଦେଖା ନା ନା ଗେମ୍ ନା ଟିକଟକ୍?
ମୋବାଇଲ ଦେଖ।
ପଢ଼ିବୁନି?
5ଟା ତ ହେଇଗଲାଣି।
ଆଜି ନିଦ ପୁରା ଗଲା। ଆମର ଗୁଣ୍ଡି ସେଉ ବନେଇବା ପାଇଁ ବେସନ ପୁରା ରେଡ଼ି ହେଇଯାଇଛି, ଆଉ କାରିଗର ମଧ୍ୟ ମିସ୍ତ୍ରୀ ଆଉ ହେଲ୍ପର ଏଇଠି ଅଛନ୍ତି, ହେଲ୍ପ କରୁଛନ୍ତି ବନେଇବାରେ। ଆଉ ନା ନାଇଁ,
ପିଇବ? ପିଉନ। ମୋ ପାଇଁ ବି ଗୋଟେ ଗ୍ଲାସ୍। ଆଉ ନ ମାନିଲେ ଅସୁବିଧା ହେଇଯିବ। ଅସୁବିଧା ହେଇଯିବ, ଗୋଟେ ହଇରାଣ ଯେ ସବୁ କଥା ଯଦି ନ ହେଇଗଲା କି? ପାଠ ପଢ଼ା ଯଦି ହେଇନି, ଯା ଲେଖିଦେ ସେତିକ। ସେ ଡଷ୍ଟବିନରେ ଦେଖିକି ଗଡ଼ି ପଡ଼ିବୁ, ପଶିଯିବ। ହଁ, କ'ଣ ଖାଇବୁ ଆଜି? ହଁ, ଯା ଯା।